ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଫୁଲ ଚଗଲି ଚଗଲି ହୁଏ, ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ।
Jai Jagannath sir and ma'am, myself Divyasha Naik. I have completed my 12th from PCMB science background. So I am from Watsai Bhadrak and I have passed out from Bhadrak Higher Secondary School.
Okay Divyasha, ତମ ଲୁକ୍ ବହୁତ ହି ଗୋଟେ ଡିଫରେଣ୍ଟ ଲାଗୁଛି ଆଣ୍ଡ ମୁଁ ବାହାରେ ଶୁଣିବାକୁ ପାଇଲି ଯେ ତମେ ବାହାରେ କିଛି ଆକ୍ଟିଭିଟିଜ୍ କରୁଥିଲ ଅଲଗା କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ, କ'ଣ ଥିଲା ସେଇଟା?
ନାଇଁ ତ ମ୍ୟାମ୍, ମୁଁ ତ କିଛି କରୁନଥିଲି।
ଓ ମ୍ୟାଡାମ, ଓ ମ୍ୟାଡାମ, ଆରେ ରିଆଲିଟି ଶୋକୁ ଆସିଛ, ଏଡ଼େ ଏଡ଼େ ଜଜେସଙ୍କ ସାମ୍ନାରେ ଛିଡ଼ା ହେଇଛ, ପୁଣି ଆସିକି ମିଛ କହୁଛ?
ନାଇଁ ନାଇଁ।
କ'ଣ ନ କରୁଛ ତମେ?
ମୁଁ କିଛି କରିନି।
ପ୍ରଭୁ ପ୍ରଭୁ ପ୍ରଭୁ!
ନାଇଁ, କିଛି ଗୋଟେ କରିଛ, ମୁଁ ଶୁଣିବାକୁ ପାଇଛି।
କ'ଣ କରିଛନ୍ତି? କ'ଣ କରିଛନ୍ତି?
ହଁ।
କ'ଣ ନ କରିଛନ୍ତି? କ'ଣ ନ କରିଛନ୍ତି ଆଜ୍ଞା, ଦେଖନ୍ତୁ।
ଏଇ କ'ଣ ଇଆଡ଼େ ଆସୁନ, କ'ଣ ପ୍ରାକ୍ଟିସ୍ କରିବାକୁ ଇଚ୍ଛା ହଉନି? ଆସ। ଆଚ୍ଛା ଶୁଣ ସାଙ୍ଗମାନେ, ତମେମାନେ ବି ଆସିଛ କଲେଜ କୁଇନ୍ ଅଡ଼ିସନ୍ ଦେବା ପାଇଁ, ହଁ କି ନା? ଜିତିବା ପାଇଁ ଇଚ୍ଛା ଅଛି କି ନାହିଁ? ମୁଁ ବି ଆସିଛି, ତ ମିଶିକି ପ୍ରାକ୍ଟିସ୍ କରିବା। ଆଉ ତମର ପ୍ରାକ୍ଟିସ୍ ନିହାତି ଦରକାର, it's completely necessary. So ଯାହା କହୁଛି ଫଲୋ କର। Attention, stand at ease, attention. କିଏ କ'ଣ କଲା? ଆରେ ଏମିତି କ'ଣ କରୁଛ? ଏଇଟା କ'ଣ କରିବା ଷ୍ଟାଇଲ୍? ଏମିତି କଲେ ତମେ କ'ଣ ୱିନ୍ କରିବ? ତମେ କେମିତି ଠିଆ ହେଇଛ? ମୁଁ କହିଲି କ'ଣ, ଆଟେନସନ୍ ମାନେ ଗୋଡ଼ କ୍ଲୋଜ୍ କରିବ, ଷ୍ଟାଣ୍ଡ ଏଟ୍ ଇଜ୍ ମାନେ ଟିକେ ଡିଷ୍ଟାନ୍ସରେ ରହିବ। 45। କ'ଣ ସମସ୍ତେ ଭଲସେ ବୁଝିଲ? Okay girls, best of luck.
ମୁଁ ଦେଖିଲି ତମେ ପିଲାମାନଙ୍କୁ ବହୁତ ହି ମାନେ କିଛି ଶିଖଉଥିଲ, ତ ତମର ଏମ୍ କ'ଣ ଆଗକୁ କରିବାର ଅଛି?
ବାহ ବାହ ଦିବ୍ୟାସା, ଆରେ ଜଜେସ୍ ଶିଖେଇବା ପାଇଁ ଆସିଛନ୍ତି, ମୁଁ ଶିଖେଇବା ପାଇଁ ଆସିଛି। ପ୍ରେମ ପାଠ ପଢ଼େଇ ପାରିବି, କିନ୍ତୁ ଏ ପାଠ ଆଜ୍ଞା ମୋ ପୋଥି ନଥି ଭିତରେ ନାହିଁ।
ନାଇଁ,
ଏଇ ପାଠ ଗୁଡ଼ା ବି ଟିକେ ଶିଖିଯାଅ, ଲାଇଫରେ କିଛି ବନିଯିବ।
କ'ଣ ବନିବି?
ନହେଲେ ଏମିତି
ଯଦି ଏଇ ପାଠ ଶିଖିଲେ ମୁଁ ଗୋଟେ ଭଲ ପ୍ରେମିକଟିଏ ବନିପାରିବି, ତାହେଲେ ମୋତେ ଶିଖାନ୍ତୁ, ନହେଲେ ଆଜ୍ଞା ମୋତେ ଛାଡ଼ନ୍ତୁ। ଓକେ ଦିବ୍ୟାସା, ମୋତେ ଆକ୍ଚୁଆଲି ବହୁତ ବକର ବକର କରିବା ପାଇଁ ଭଲ ଲାଗେ। ଦିବ୍ୟାସା, ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ, କ'ଣ ପିନ୍ଧିବା ପାଇଁ ଭଲ ଲାଗେ, କ'ଣ ମାନେ କୁଆଡ଼େ ବୁଲିବା ପାଇଁ?
ରୁହନ୍ତୁ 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 ରୁହନ୍ତୁ, ବ୍ରେକ୍ ବ୍ରେକ୍। ଆପଣ attention, stand at ease, stand at ease. ଆପଣଙ୍କୁ ଏଟା ବି ଜଣା ନାହିଁ? Attention, stand at ease.
ବିଶ୍ରାମ କହିବା କଥା ନା ଆଉ।
ଇଂଲିଶରେ ବି ତାକୁ ଷ୍ଟାଣ୍ଡ ଏଟ୍ ଇଜ୍ କୁହାଯାଏ।
ଓ, ମୁଁ ଓଡ଼ିଆ ଝିଅମାନଙ୍କ ପଛରେ ପାଗଳ, ମୁଁ ଇଂରାଜୀ ଝିଅମାନଙ୍କ ପଛରେ ପାଗଳ ନୁହଁ। ହରି ଭାଇ ବୁଝି ପାରୁନାହାନ୍ତି।
ଆରେ ଓଡ଼ିଆ ଝିଅ କ'ଣ ଆମର ଏଠି କମ୍ ଅଛନ୍ତି?
ତମେ ହିଁ ବୁଝିପାରୁନ। ତମେ ହିଁ ବୁଝିପାରିଲନି।
ଆଜ୍ଞା।
ଆମକୁ ତ ବୁଝା ପଡୁଥିଲା, ତମେ ହିଁ ବୁଝିପାରିଲନି।
ଆପଣ ବୁଝିପାରିଲେ?
ହଁ, ଟୋଟାଲ।
ତାହେଲେ ତ ମୋତେ ଜଣେ ଇଂଲିଶରେ ମୁଁ ଗୋଟିଏ ଲାଇନ୍ ଶିଖିଛି, କ'ଣ କହୁନାହାନ୍ତି?
କ'ଣ?
ସେଇଟା ପିଲାବେଳୁ ଶିଖିଛି।
କୋଉଟା?
I love you.
Divyasha, ଗୋଟେ କାମ କର।
ଏକ୍ଜାକ୍ଟଲି।
ୟାକୁ କମାଣ୍ଡ ଦେଇକି ବାହାର କଲ ଫାଷ୍ଟ।
ମୁକେଶ ଭାଇ, please go out of the stage. Thank you.
Thank you.
May I perform or do some taekwondo?
That would be actually very interesting. ମାନେ ଏବେ ପର୍ଯ୍ୟନ୍ତ ସେମିତି କିଛି ପ୍ରେଜେଣ୍ଟେସନ୍ କରିନାହାନ୍ତି। We would love to see some moves.
Sure, sir.
Thank you.
ଫୁଲ ଚଗଲି ଚଗଲି ହୁଏ, ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି।
ଏଇଟା ଖାଲି ଫ୍ରେଣ୍ଡସିପ୍ ନା?
ମତେ ବି ତ ସେୟା ଲାଗୁଛି। ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
Thank you.